ଜିନିଷ ସବୁବେଳେ ମନେ ରଖ, ଷ୍ଟେଜରେ କଳାକାର ଅଛନ୍ତି, ତାଳି ଖାଉଛନ୍ତି, ଗାଳି ଖାଉଛନ୍ତି, ଗାଳି ଖାଇକି କିନ୍ତୁ ଉପରକୁ ଚଢୁଛନ୍ତି, ତାଳି ଖାଇକି ବି ଉପରକୁ ଚଢୁଛନ୍ତି, କିନ୍ତୁ ସବୁଦିନ ରଖାଯାଉଛି ହେଲା। ତାପରେ ବି ନିଜ ନିଜର ସାଙ୍ଗମାନଙ୍କର ମଧ୍ୟ ଅଛନ୍ତି, ନିଜ ନିଜ ପରିଚୟ ଦେବେ। ପରିଚୟ।
ମାଙ୍କ ପାଖରେ ମୋର କୋଟି କୋଟି ପ୍ରଣାମ। ଏବଂ ଆମର ସେ ଭାଇମାନଙ୍କର ମୁଁ ଠିଆ ହେବି। ମୁଁ ଏତିକି କହି ମାଙ୍କ ପାଖରେ ପ୍ରାର୍ଥନା କରୁଛି। ଏ ସମସ୍ତଙ୍କୁ ଅନୁରୋଧ କରୁଛି, ସମସ୍ତ ଭାଇମାନେ ଯାହାର ଅସୁବିଧା ସୁବିଧା ହବ, କିନ୍ତୁ ଆମେ ଏଠି କୌଣସି ବଡ଼ ସାନ କୌଣସି ଭେଦଭାବ ରଖିବା ନାହିଁ। ଆମ ଭାଇମାନେ ହଉଛି ସମସ୍ତେ ସମାନ। ଏଇ ଭାଇମାନଙ୍କୁ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ଆମ ସମସ୍ତେ କେମିତି ଏକାଠି ହେଇ ଚଳିବା, ଅସୁବିଧା ସୁବିଧାରେ ବା ଦୁଃଖ ସୁଖରେ ସାଙ୍ଗ ହେଇ ଚଳିବା, ଆଗକୁ ବଢେଇବା, ଏତିକି ମୁଁ ଅନୁରୋଧ କରୁଛି। ଆଉ ବର୍ତ୍ତମାନ ମୁଁ କହିବି ଗୋଟିଏ ମୋର ଛୋଟିଆ ଅନୁରୋଧ।
ମୁଖ୍ୟ ଭୂମିକା ହଉଛି ଆମର ଶିବଶଙ୍କର ସାହୁ। ଶିବଶଙ୍କର ସାହୁ ହେଲା, ମୁଁ ହଉଛି ମୋ ଗେୟାର, ସେ ହଉଛି ଷ୍ଟେରିଂ। ସତ କଥା, ମୁଁ ହଉଛି ଗେୟାର, ସେ ହଉଛି ଷ୍ଟେରିଂ। ବଟ୍ ନୀଳକଣ୍ଠ ଭାଇ ଅଛି ମୁଖ୍ୟ ଲୋକ, ସିଏ ହଉଛି ଆମର ଷ୍ଟେପିଂ ଅନୁରୋଧ। ଆଉ ଯୋଉଟା କି ବାହାରେ ସମସ୍ତେ ଅଛନ୍ତି, ତାଙ୍କୁ ସମ୍ମିଳନ କରିବା ପାଇଁ ବୋଲି।
ସବୁ କହିଛି, ଆଉ କଣ କହିବି? ଅତିଥି ବାହାରକୁ ଆସ।
ଭାଇ, କିଛି ଭୁଲ ଭାଲ କହିଦେଲି କି? ଭୁଲ ଭାଲ ନାହିଁ ତ? ବଢିଆ କହିଲେ। ଏନ୍ଜୟ ତ।
ତା ନାଁଟା କଣ ତାଙ୍କର? ଠିକ ଅଛି। ଯେ ପିଲାମାନେ ମାନେ ଭୋଜି ଭାତ କଲେ ସାଙ୍ଗସାଥି କରି ଫଟୋ ଉଠେଇକି ଫେସବୁକରେ ଛାଡ଼ିବା ନା ଆଉ କିଛି କରିବା ଗାଁକୁ? ଆମର 92 ବ୍ୟାଚର ମଦ୍ରା ହାଇସ୍କୁଲ, ଚନ୍ଦ୍ରଶେଖର ହାଇସ୍କୁଲ, ଦି ଜଣ ହାଇସ୍କୁଲର ସମସ୍ତେ ଏଠି ମିଳିମିଶିକି।
ହେଇଗଲା ଆଉ କାଉଣ୍ଟଡାଉନ୍ ବି ଆମର ଚାଲୁ ହେଇଗଲା। ତେଣୁକରି ସମାଜର କିଛି ଉନ୍ନତି ପାଇଁ, ଦେଶର କିଛି ସେବା ପାଇଁ ଆମେ ଯାହା ହାତରେ ଯେତିକି ବି ହେଇପାରିବ, ଛୋଟ ହଉ ବଡ଼ ହଉ, ଯାହାର ସକ୍ଷମକୁ ଧରିକି ଆମେ କିଛି ସାହାଯ୍ୟ କରିକିରି ଏ ସଂଘକୁ ଆଗକୁ ନେବା। ସମସ୍ତେ ମନୋଭାବ ଭୁଲି ନିଜର ଆନ୍ତରିକତା ରଖି ସମସ୍ତେ ସହଯୋଗ କରିବା। କିଏ ଭାବିବାନି ଯେ ଆମେ କମ୍ କଲେ ସିଏ ଅଧିକ କଲା, ଇଏ କାହିଁକି ଆସିଲାନି, ସେମିତି ନାହିଁ। ଯାହା ହାତରେ ଯେତିକି ହେଲା ଆମେ ଆଗକୁ ସାହାଯ୍ୟ କରିକି ଅନୁଷ୍ଠାନକୁ ଆଗକୁ ବଢ଼େଇବା। ଏବଂ ସତ୍ୟନାରାୟଣ ସାହୁ ବି ମୁଁ କହିବି, ସେ ଆସି କିଛିଟା ବକ୍ତବ୍ୟ ଦେବେ।
ଭାଇ, ସମସ୍ତଙ୍କୁ ଧନ୍ୟବାଦ। ରକ୍ତଦାନ ଶିବିର ଏ ମାସ ଭିତରେ ଆରମ୍ଭ କରିବା। ଆଉ ମିଟୁ ଭାଇ ପାଇଁ ମୁଁ।
ଅନୁରୋଧ, ଯେହେତୁ କି ବର୍ତ୍ତମାନ ଜାନୁଆରୀ ମାସରେ ଭଲ ଯୋଗ ନାହିଁ, ଫେବୃଆରୀ 30ରେ ଭଲ ଯୋଗ ଅଛି, କରାଯିବ। ଫେବୃଆରୀ 30 ହେଲା, ଫେବୃଆରୀ 30 ମିଟୁ ଭାଇ ପାଖରୁ। କିନ୍ତୁ